ରାଜ୍ୟ ସରକାରକୁ ନିର୍ବାଚନ କମିଶନର ନୋଟିସ୍ କରିଥିବା କଥା କୁହାଯାଉଛି। ରାଜ୍ୟ ସରକାରକୁ ନିର୍ବାଚନ ଆୟୋଗଙ୍କ ନୋଟିସ୍ ସୂତ୍ରରୁ ଇଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସରକାରୀ ବିଜ୍ଞାପନରେ ଦଳୀୟ ଚିହ୍ନ ବ୍ୟବହାର ନେଇ ସ୍ପଷ୍ଟୀକରଣ ମାଗିଛନ୍ତି। ଏନେଇ ସୂତ୍ରରୁ ଯାହା ଖବର ଆସୁଛି, ମୁଖ୍ୟ ଶାସନ ସଚିବ ଏବଂ ବିଜେଡି ସାଧାରଣ ସମ୍ପାଦକଙ୍କୁ ନୋଟିସ୍ ହୋଇଥିବା ନେଇ ସୂତ୍ରରୁ ଖବର ରହିଛି। ରାଜ୍ୟ ସରକାରକୁ ନିର୍ବାଚନ ଆୟୋଗଙ୍କ ଇଏ ନୋଟିସକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଏ ଖବରକୁ ନେଇ ଆପଣଙ୍କର ମତାମତ କଣ?
ନିଶ୍ଚିତ ଭାବରେ କହିବା ଯେ ଗତ କିଛି ଦିନ ପୂର୍ବରୁ ଯେତେବେଳେ ଚିଫ ଇଲେକ୍ସନ କମିଶନର ରାଜୀବ କୁମାର ଓଡ଼ିଶା ଆସିଥିଲେ, ତାଙ୍କର ଗୋଟିଏ ସେଣ୍ଟେନ୍ସ ସେ କହିଥିଲେ ଯେ ଆମେ ଚେଷ୍ଟା କରିବୁ ଯେ ସମସ୍ତଙ୍କୁ ଗୋଟାଏ ଲେଭେଲ ପ୍ଲେଇଂ ଫିଲ୍ଡ ପ୍ରଦାନ କରିବା ପାଇଁ। ଅର୍ଥାତ୍ ମଇଦାନରେ ଯୋଉ ରହିଛନ୍ତି, ଦଳମାନେ ରହିଛନ୍ତି, ସେମାନେ କିଭଳି ତାଙ୍କ ଭିତରେ ଗୋଟେ ସମକକ୍ଷ ଭାବରେ ଲଢେଇ କରିପାରିବେ, ସେଇଭଳିଆ ଗୋଟେ ମଇଦାନ ଆମେ ପ୍ରୋଭାଇଡ କରିବୁ। ଅର୍ଥାତ୍ ଗୋଟିଏ ମାନେ ଯୋଉ ରାଜନୈତିକ ଦଳ ମାନେ ଅଛନ୍ତି, ଯଦି ଗୋଟିଏ ଦଳର ଅଧିକ ସମ୍ବଳ ଅଛି କିନ୍ତୁ ଗୋଟିଏ ଦଳର ଅଧିକ ସମ୍ବଳ ନାହିଁ, କିନ୍ତୁ ସେ ସମ୍ବଳର ଅଧିକ ଆପଣଙ୍କର ବିନିମୟ କରିକି ଜଣେ ଯେମିତି ଜନମତକୁ ପ୍ରଭାବିତ କରିପାରିବ ନାହିଁ, ଅନ୍ୟ ଜଣେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଦଳ ତା ସହିତ ସଠିକ ଭାବରେ ଲଢେଇ କରିବ, ସେଇଭଳି ଗୋଟେ ଆମେ ପରିସ୍ଥିତି ସୃଷ୍ଟି କରିବୁ। ତ ଏଠି ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଅଭିଯୋଗ କଲା ଯେ ସରକାରୀ ଦଳର ପଇସା ଖର୍ଚ୍ଚ କରି ସରକାରୀ ଦଳ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଆଡଭର୍ଟାଇଜମେଣ୍ଟ ଦଉଛି, ବିଭିନ୍ନ ଜାଗାରେ ପାର୍ଟି ସିମ୍ବଲ ଥାଇକିରି ହୋର୍ଡିଂ, ବ୍ୟାନର, ପୋଷ୍ଟର ଇତ୍ୟାଦି ଲଗାଉଛି, ତ ସେଇ ଯୋଉ ଲେଭେଲ ପ୍ଲେଇଂ ଫିଲ୍ଡ କଥା କୁହାଯାଉଛି, ସେ ଲେଭେଲ ପ୍ଲେଇଂ ଫିଲ୍ଡ ସେଠି ହେଇପାରୁନାହିଁ। ଗୋଟିଏ ଦଳ ବିଭିନ୍ନ ପ୍ରକାର ବିଜ୍ଞାପନ ଦେଇକିରି ଲୋକମାନେ ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି। ତେଣୁକରି ଏଠି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇପାରିବାର ସମ୍ଭାବନା ନାହିଁ। ତ ବୋଧ ହୁଏ Election Commission of India has taken note of that. ତାକୁ ବିଚାରକୁ ନେଇକିରି ଏଇଭଳିଆ ଗୋଟାଏ ମାନେ ଆପଣଙ୍କର ନିର୍ଦ୍ଦେଶନାମା ଇସ୍ୟୁ କରିଛନ୍ତି, ଶୋ ଇସ୍ୟୁ କରିଛନ୍ତି। ଅତୀତରେ ଆମେ ଜାଣିଛେ ଯେ ଅକ୍ଟୋବର 7, 2016 ମସିହାରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଗୋଟେ ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ ଡିରେକ୍ଟିଭ ଥିଲା ଯେ କୌଣସି ପ୍ରକାର ପବ୍ଲିକ ଯୋଉ ଫଣ୍ଡସ୍ ରହିଛି ବା ପବ୍ଲିକ ପ୍ଲେସେସ୍ ରହିଛି, ଅର୍ଥାତ୍ ସରକାରୀ ସ୍ଥାନ ଯୋଉଗୁଡାକ ରହିଛି, ସେଠି ଆପଣ କୌଣସି ପ୍ରକାର ପଲିଟିକାଲ ପାର୍ଟି ତାର ଇଲେକ୍ସନ କ୍ୟାମ୍ପେନିଂ କରିପାରିବ ନାହିଁ। ସ୍କୁଲ ହଉ, କଲେଜ ହଉ, ସରକାରୀ ବିଲ୍ଡିଂ ହଉ, these are considered public places. ଏ ସ୍ଥାନରେ କୌଣସି ପ୍ରକାର ପାର୍ଟି ପଇସା ଖର୍ଚ୍ଚ କରିକି ସରକାରୀ ଆଡଭର୍ଟାଇଜମେଣ୍ଟ ଇତ୍ୟାଦି ଲାଗିପାରିବ ନାହିଁ। ତ ଏଠି ବ୍ୟାପକ ଭାବରେ ଯାହା ଆପଣଙ୍କର ଅଭିଯୋଗ
ନିହାତି ଭାବରେ ସାର୍, ଇଏ ଅଭିଯୋଗ ପୂର୍ବରୁ ବିରୋଧୀ ମାନେ କରୁଥିଲେ, ଏନେଇ ଯାହା ପ୍ରତିକ୍ରିୟା ମାନ ମଧ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ବଡ଼ କଥା ହେଉଛି, ଏ ଖବର ସୂତ୍ରରୁ ମିଳୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଭାବରେ ଖବର ଯାହା ଆସିନାହିଁ, କିନ୍ତୁ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ଏଭଳି ଗୋଟିଏ ନୋଟିସ୍ ଆସିଛି ବୋଲି। ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।